ହ୍ୟାଲୋ ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ନା, ଦିଦି କାହିଁକି ଆପଣ ରିଲ୍ସ ବନଉନାହାନ୍ତି? ଆପଣଙ୍କ ରିଲ୍ ବହୁତ ଭଲ ଲାଗେ, କିନ୍ତୁ ଆପଣ କେତେ ଦିନ ହେଲାଣି ରିଲ୍ ବନଉନାହାନ୍ତି। ମୋ ଫ୍ରେଣ୍ଡସ୍ ଆଉ ମୋ ଫଲୋଅର୍ସମାନଙ୍କୁ ମୁଁ ଏଇ ଗୋଟେ କଥା କହିବା ପାଇଁ ଚାହିଁବି। ମୋ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ବ୍ଲକ ଅନ୍ତର୍ଗତ ପଟିସାରୀ ଗ୍ରାମ ପଞ୍ଚାୟତର କାହ୍ନୁପୁରା ଗ୍ରାମ। ଆଉ ମୁଁ ଜଣେ ନର୍ସ। ମୋର ପେଟ ପାଟଣା ପାଇଁ, ମୋର ଗରିବତ୍ୱ ପାଇଁ ମୁଁ ଦିଲ୍ଲୀ ସହରରେ ରହିକି ମୁଁ ଗୋଟେ ଘରୋଇ ହସ୍ପିଟାଲର କାମ କରେ। ଆଉ ମୁଁ ଗୋଟେ କଥା କହିବି ସାଙ୍ଗମାନେ, ମୋର ଗୋଟେ ଭାଇ ଥିଲା, ଆମେ ଚାରି ଭଉଣୀ। ଚାରି ଭଉଣୀ ଭିତରୁ ଆମ ଭାଇ ଥିଲା, ସିଏ ଯାଇଥିଲା ଉଦଳା। ସେଦିନ ଉଦଳାରୁ ଆସିଲା ବେଳେ କୁଆମାରା ପାଖରେ ତାର ଆକ୍ସିଡେଣ୍ଟ ହେଇଗଲା। ଯେହେତୁ ଆକ୍ସିଡେଣ୍ଟ ହେଇଗଲା, 12:30 ବେଳେ ଆକ୍ସିଡେଣ୍ଟ ହେଲା, ଆଉ ଆମେ ତାକୁ ସଙ୍ଗେ ସଙ୍ଗେ ବାରିପଦା ସିଫ୍ଟ କଲୁ। ବାରିପଦାର ସିଫ୍ଟ କଲା ପରେ ବାରିପଦାରେ ଦେଖିଲୁ ଯେ ସେଠି ନର୍ସ ଡକ୍ଟର କେହି ନାହାନ୍ତି। ମାନେ ଗୋଟେ ମେଡ଼ିକାଲ କଲେଜ ହେଇଛି, କିନ୍ତୁ ଗୋଟେ ଏମର୍ଜେନ୍ସିର କେହି ପେସେଣ୍ଟ ଯଦି ଆସିଲା, ତାହେଲେ ତାର ଅପରେସନ୍ ହେଇପାରୁନି। ତାର ବ୍ରେନ୍ ହେମରେଜ୍ ହେଉଛି, ଅପରେସନ୍ ହେଇପାରୁନି, କାହିଁକିନା ଡକ୍ଟର ନାହାନ୍ତି। ତାହେଲେ କ'ଣ କି ମେଡ଼ିକାଲ କଲେଜ? କିଏ ବନେଇଲା ତାକୁ? କାହିଁକି ବନାଗଲା? ଗୋଟେ ପ୍ରହସନ ମେଡ଼ିକାଲ କଲେଜ ନାମରେ। 30 ବର୍ଷ ପୂର୍ବରୁ ବି ଆମେ ଯାଉଥିଲେ କଟକ, 30 ବର୍ଷ ପରେ ବି ଆମେ ସେଇ କଟକ ଯାଉଛେ, କିନ୍ତୁ କଟକର ବି ସେଇ ସିଷ୍ଟମ। କେହି ଡକ୍ଟର ନାହାନ୍ତି, କେହି ଦେଖୁନାହାନ୍ତି। ପେସେଣ୍ଟକୁ ପ୍ରାଇଭେଟ୍ ସିଫ୍ଟ କର। ଯେତିକ ଡକ୍ଟର ଅଛନ୍ତି ସବୁ ପ୍ରାଇଭେଟରୁ ମୁଁ ଦେଖିଲି ସେ ଡକ୍ଟରମାନଙ୍କୁ। କଟକ ଆମେ ସିଫ୍ଟ କଲୁ। କଟକ ସିଫ୍ଟ କଲା ପରେ କଟକର ବି ମେଡ଼ିକାଲ କଲେଜରେ ବି କେହି ଡକ୍ଟର ନାହାନ୍ତି। ତ ଯେହେତୁ ପେସେଣ୍ଟ ସିରିୟସ୍ ଅଛି, ଆମେ ସମ୍ ହସ୍ପିଟାଲ ସିଫ୍ଟ କଲୁ। ଯେ ଡକ୍ଟର କଟକ ମେଡ଼ିକାଲ କଲେଜରେ ତାକୁ ଦେଖୁନଥିଲେ, ଛୁଉଁନଥିଲେ, ସେଇ ଡକ୍ଟର ସମ୍ ହସ୍ପିଟାଲର ତାକୁ ଛୁଇଁବା ପାଇଁ ଗଲେ, କାହିଁକିନା ସେଟା ପ୍ରାଇଭେଟ୍ ହସ୍ପିଟାଲ, ସେଠି ପଇସା ଦିଆହେବ। ସେଠି ମୋ ଭାଇକି ସିନା ଆମେ ବଞ୍ଚେଇ ପାରିଲେନି। ଡକ୍ଟର କହିଲା, ତମେମାନେ ଲେଟ୍ କରିଦେଲ, ଲେଟ୍ କରିବା ଯୋଗୁଁ ହିଁ ସିଏ ବଞ୍ଚି ପାରିଲେନି, ନହେଲେ ବଞ୍ଚି ଯାଇଥାନ୍ତେ। ମୋ କହିବା କଥା ସାଙ୍ଗମାନେ, ମୋ ଭାଇ ଆଜି ତା ବାପା ମା ହତାଶ ହେଇଯାଇଛନ୍ତି, ଚାରି ଭଉଣୀ ଆମେ ହତାଶ ହେଇଯାଇଛୁ, ତା ଚାରିଟା ଛୁଆ, ସ୍ତ୍ରୀ ହତାଶ ହେଇଯାଇଛନ୍ତି। ମୁଁ ଚାହୁଁନି କି ଆମର ଆଉ କେହି ଭାଇ ଭଉଣୀମାନଙ୍କର ଏମିତି ସିଚୁଏସନ୍ ଆସୁ। ଆମର ଯଦି ମେଡ଼ିକାଲ କଲେଜ ବନାଗଲା ବାରିପଦାର, ତାହେଲେ କ'ଣ ପାଇଁ ଡକ୍ଟର ନାହାନ୍ତି? ସାଙ୍ଗମାନେ, ବହୁତ କଷ୍ଟ। ଯାହାର ଯିଏ ଚାଲିଗଲା ତ ସେ ଆଉ ଫେରିବନି, କିନ୍ତୁ ଆଉ କେହି ଆଗକୁ ସେମିତି ନ ହୁଅନ୍ତୁ। ମୋର ଯେଉଁ କଷ୍ଟଟା, ମୋର ଯେଉଁ ଦୁଃଖଟା, ସେଇଟା ମୁଁ ପ୍ରକାଶ କରୁଛି ମୋ ସାଙ୍ଗମାନଙ୍କ ପାଖରେ। ଏତେ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ ଯେ ମାନେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ ଇଏ ପହଞ୍ଚୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଖକୁ ବି ପହଞ୍ଚୁ। ଆମର ଏମିତି କେତେ ଗରିବ ଲୋକ, ଯେଉଁମାନେ ଦିନକୁ ଗଣ୍ଡାଏ ଖାଇବା ପାଇଁ ମିଳୁନାହିଁ, ସେମାନେ କେଉଁଠିକି ଯିବେ?
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।